ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ବିଏସ୍ଏଫ୍ରେ ଜବ୍ କରିବାକୁ ଚାହୁଁଛନ୍ତି, ବର୍ଡ଼ର ସିକ୍ୟୁରିଟି ଫୋର୍ସରେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ଟି ଆସିଯାଇଛି। ଉଭୟ ପୁରୁଷ ଓ ମହିଳା ଏଥିରେ ଆବେଦନ କରିପାରିବେ। ଆପଣମାନଙ୍କର ଭ୍ୟାକେନ୍ସି ଆସିଛି ଏଥିରେ ଅଲମୋଷ୍ଟ ଆପଣମାନଙ୍କର 3500 ପଦବୀ ଆପଣମାନଙ୍କର ଏଥିରେ ପୂରଣ ହେବାକୁ ଯାଉଛି। ଯଦି ଆପଣମାନେ ଏଥିରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ସାଲାରୀ ଏଥିରେ ବହୁତ ବଢ଼ିଆ ସାଲାରୀ ଅଛି। ଆପଣମାନଙ୍କର ଲେବୁଲ୍ 3 ପେରେ ଆପଣମାନଙ୍କୁ ସାଲାରୀ ମିଳିବ ଏଥିରେ ଆପଣମାନଙ୍କର, ଯାହାକି ଆପଣମାନେ ଏଥିରେ 21,700ରୁ 70,000 ପାଖାପାଖି ଆପଣମାନେ ଏଥିରେ ସାଲାରୀ ପାଇବେ। ତ ଆପଣମାନେ ଯଦି ଏଥିରେ ମହିଳା ଅଛନ୍ତି, ସେମାନେ ବି ଆବେଦନ କରିପାରିବେ। ଆପଣମାନେ ଯଦି ପୁରୁଷ ଅଛନ୍ତି, ତାହେଲେ ଆବେଦନ କରିପାରିବେ। ଏଥିରେ ହେଉଛି କନଷ୍ଟେବଲ ଟ୍ରେଡ୍ସମ୍ୟାନ୍ ପାଇଁ ପଦବୀ ବାହାରି ଆସିଛି। ବିଭିନ୍ନ କାଟାଗୋରୀ ୱାଇଜ୍ ବାହାରିଛି ପଦବୀ। ଆପଣମାନେ ଏଥିରେ ପ୍ଲମ୍ବର, କାର୍ପେଣ୍ଟର, ଯେଉଁ ଯେଉଁ କାଟାଗୋରୀ, ଇଲେକ୍ଟ୍ରିକାଲ, ସବୁ ପାଇଁ ଆପଣମାନେ ଏଥିରେ ପଦବୀ ବାହାରି ଆସିଛି। ଯଦି ଆପଣମାନେ ଏହି ଜବ୍ଟିକୁ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏହି ଜବ୍ଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ଆପଣମାନଙ୍କୁ ଏଥିରେ 100 ଟଙ୍କା। ଆପଣମାନେ ଏକ୍ଜାମ୍ ଦେବେ। ଆପଣମାନେ ଯଦି ଓଡ଼ିଶାରୁ ଦେଖୁଛନ୍ତି, ତ ଆପଣମାନେ ଓଡ଼ିଶାରେ ଏକ୍ଜାମ୍ ଦେଇପାରିବେ। ଆପଣମାନଙ୍କର ଓଡ଼ିଶାରେ ବି ସେଣ୍ଟର ଅଛି। ଦେଖନ୍ତୁ, ଏଇଟା ଓଡ଼ିଶା ପାଇଁ ବି ଜବ୍ଟି ଆସିଛି। ତ ଆପଣମାନେ ଯଦି ଓଡ଼ିଶାରେ ୟାକୁ ଦେଖୁଛନ୍ତି, ତ ଏ ଓଡ଼ିଶାରେ ଆପଣମାନେ ଏହି ଜବ୍ଟିକୁ ଏକ୍ଜାମିନେସନ୍ ସେଣ୍ଟରରେ ଯାଇକି ଜବ୍ଟି ଦେଇପାରିବେ। ତ ଆପଣ ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଆପଣମାନଙ୍କର, ଯଦି ଆପଣମାନଙ୍କର ଏଜ୍ ରହୁଛି 18ରୁ 25 ବର୍ଷ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯଦି ଆପଣ SC ST ଅଛନ୍ତି, ତ ଆପଣମାନଙ୍କୁ ବି ରିଲାକ୍ସେସନ୍ ରହୁଛି 5 ବର୍ଷର। ଯଦି ଆପଣ OBC category ପିଲା ଅଛନ୍ତି, ତ ଆପଣମାନଙ୍କୁ ରିଲାକ୍ସେସନ୍ ରହୁଛି 3 ବର୍ଷର। ଯଦି ଆପଣମାନଙ୍କୁ ଏଜ୍ ହେଇଛି 18ରୁ 25, ଯଦି ଆପଣମାନେ OBC ଅଛନ୍ତି, ତାହେଲେ ଆପଣମାନେ 28 ବର୍ଷ ପର୍ଯ୍ୟନ୍ତ ହୋଇଥିଲେ ପକାଇ ପାରିବେ। ଯଦି ଆପଣ SC ST ପିଲା ଅଛନ୍ତି, ତାହେଲେ ଆପଣ 30 ବର୍ଷ ହୋଇଥିଲେ ଆପଣମାନେ ଏହି ଜବ୍ଟିକୁ ପକାଇ ପାରିବେ। ତ ଆସନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଆମେ ଜାଣିବା। ଆପଣମାନେ ଏଥିରେ 10th, +2 ବି ଯଦି ରଖିଥିବେ, ତାହେଲେ ଆପଣମାନେ ଏଥିରେ ପକାଇ ପାରିବେ। ଯଦି ଆପଣଙ୍କର ITI ଅଛି, ଆପଣ ବି ଏଥିରେ ପକାଇ ପାରିବେ। ତାହେଲେ ଆପଣମାନେ ଏଥିରେ ବିଭିନ୍ନ କାଟାଗୋରୀ ପଦବୀ ମୁଁ ଆପଣଙ୍କୁ କହି ରଖିଥିଲି। ଏଠି ଦେଖନ୍ତୁ, କନଷ୍ଟେବଲ ପ୍ଲମ୍ବର ବାହାରିଛି, କନଷ୍ଟେବଲ କାର୍ପେଣ୍ଟର, ଆପଣମାନଙ୍କର ଇଲେକ୍ଟ୍ରିସିଆନ, ସବୁ ଏଥିରେ ବିଭିନ୍ନ କାଟାଗୋରୀ ୱାଇଜ୍ରେ ଆପଣମାନେ ପକାଇ ପାରିବେ। ସୁଇପର, ଟେଲର, କୁକ୍, ମାନେ ବିଭିନ୍ନ ପ୍ରକାର ଏଥିରେ ପଦବୀ ଆସିଛି। ଯଦି ଆପଣମାନେ ଏହି ଜବ୍ଟିକୁ ପକାଇବାକୁ ଚାହୁଁଛନ୍ତି, ତ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ହାଇଟ୍ ରହିବା ଦରକାର 165 ସେଣ୍ଟିମିଟର। ଯଦି ଆପଣ ମେଲ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ 165 ସେଣ୍ଟିମିଟର ଦରକାର। ଆପଣଙ୍କର ଚେଷ୍ଟ 75ରୁ 80 ସେମିସ୍ ଆପଣମାନଙ୍କର ରହିବା ଦରକାର। ଆଉ ହାଇଟ୍ ଯଦି ମହିଳାମାନେ ଅଛନ୍ତି, ଆପଣମାନେ 155 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ରହିବା ଦରକାର। କ୍ଲିଅର? ନେକ୍ସଟ ଜାଣିବା, ଆପଣମାନେ ଯଦି ଆପଣମାନେ ଏଥିରେ ଏକ୍ଜାମ୍ ଦେବେ, ଫାଷ୍ଟ ଆପଣମାନେ ଯେତେବେଳେ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିବେ, ତ ଫାଷ୍ଟ ଫେଜ୍ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ଯେତେବେଳେ ଆପଣମାନେ ଏକ୍ଜାମିନେସନ୍ ଦେବେ, ଫାଷ୍ଟ ଫେଜ୍ରେ ଆପଣମାନେ ଏକ୍ଜାମିନେସନ୍ ରହିବ, ଯାହାକି ଆପଣମାନେ ଏକ୍ଜାମ୍ ଆପଣମାନଙ୍କୁ ଦେଖନ୍ତୁ, ଫାଷ୍ଟ ଫେଜ୍ ଏକ୍ଜାମିନେସନ୍ ରହିବ ଆପଣମାନେ ଫିଜିକାଲ୍ ଟେଷ୍ଟ ରହୁଛି ଆପଣମାନଙ୍କର। ଫିଜିକାଲ୍ ଆପଣମାନଙ୍କର ରହିବ କ'ଣ ନା ଆପଣ 5 କିଲୋମିଟର ଯିବେ, ଯେଉଁଟାକି ଆପଣମାନେ 24 ମିନିଟ୍ରେ, ଯେଉଁଟା ମେଲ୍ମାନଙ୍କ ପାଇଁ 5 କିଲୋମିଟରର ରେସ୍ ରହିବ 24 ମିନିଟ୍ରେ, ଆଉ ମହିଳାମାନଙ୍କ ପାଇଁ 1.6 କିଲୋମିଟର ରହିବ 8 ମିନିଟ୍ 30 ସେକେଣ୍ଡ। ଆରାମସେ ଆପଣମାନେ କ୍ଲିୟର କରିବେ। ବହୁତ ଟାଇମ୍ ଦେଉଛି ଏଥିରେ ଆପଣମାନଙ୍କୁ, ଆରାମସେ ଏଥିରେ କ୍ୱାଲିଫାଇ ବି କରିପାରିବେ ଯଦି ଆପଣମାନେ ଟିକେ ପରିଶ୍ରମ କରିବେ। ସେକେଣ୍ଡ ଫେଜ୍ ଆପଣମାନଙ୍କର ରହିବ ରିଟିନ୍ ଏକ୍ଜାମିନେସନ୍। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣମାନଙ୍କର ଜେନେରାଲ ଆୱାରନେସ୍ ପଡ଼ିବ ବା ଜେନେରାଲ ନଲେଜ ଉପରେ କ୍ୱେଶ୍ଚିନ୍ ପଡ଼ିବ 25 ମାର୍କ, ମ୍ୟାଥମେଟିକ୍ସ ଉପରେ ପଡ଼ିବ 25 ମାର୍କ, ଆଉ ଆପଣମାନଙ୍କର ଆନାଲିଟିକ୍ ଆପ୍ଟିଚ୍ୟୁଡ଼୍ ଉପରେ ପଡ଼ିବ 25 ମାର୍କ, ଆଉ ବେସିକ୍ ନଲେଜ ଆପଣମାନଙ୍କର ରହିବ 25 ମାର୍କ। ଟୋଟାଲ୍ ଆପଣମାନଙ୍କୁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଡକ୍ୟୁମେଣ୍ଟେସନ୍, ଆପଣମାନେ ଡକ୍ୟୁମେଣ୍ଟେସନ୍, ଥାର୍ଡ଼ ଫେଜ୍ରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଆପଣମାନେ ଏହି ଜବ୍ଟିକୁ ପାଉଛନ୍ତି, ଯଦି ଆପଣମାନେ ମେରିଟ୍ରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନେ ଏହି ଜବ୍ଟିକୁ ପାଇପାରିବେ। ତ ନେକ୍ସଟ ହେଉଛି, ଆପଣମାନେ ଯଦି ଆପଣମାନେ ଏହାକୁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ଜବ୍ଟିକୁ ପ୍ରିପାରେସନ୍ ହୁଅନ୍ତୁ। ନେକ୍ସଟ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ, ଆପଣମାନେ ଫାଇନାଲ୍ ଟେଷ୍ଟ ରହିବ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ। ଯଦି ଆପଣମାନେ ଏହିସବୁ ଟେଷ୍ଟ ଦେଇଦେଉଛନ୍ତି, ତାହେଲେ ଆପଣମାନେ ଏହି ଜବ୍ଟିକୁ ସିଲେକ୍ସନ୍ ହେଇପାରିବେ। ତ ଆପଣମାନେ ଜାଣିବା, ଆପଣମାନେ ଏହି ଜବ୍ଟିକୁ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ recttbsf.gov.in। ଦେଖନ୍ତୁ, ଏଠି ଟ୍ରେଡ୍ସମ୍ୟାନ୍ର ପଦବୀ ଆପଣମାନଙ୍କ ଆଗରେ ଶୋ କରିବ ଏମିତି ଟ୍ରେଡ୍ସମ୍ୟାନ୍ କନଷ୍ଟେବଲ। ଆପଣମାନେ ଚାହିଁଲେ ଏଠି ଭ୍ୟୁ ଡିଟେଲ୍ସରେ ଯାଇକି ଆପଣମାନେ PDFକୁ ଡାଉନଲୋଡ଼ କରିପାରିବେ। ଯଦି ନାହିଁ, ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠି ଆପ୍ଲାଏ ସାଇଟ୍ରେ ଆପଣମାନେ ଏଠି ଆପ୍ଲାଏ here ଉପରେ କ୍ଲିକ୍ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କ ପାଖରେ ଏଇସବୁ ଜିନିଷ ରହିବା ଆବଶ୍ୟକତା। ପର୍ସନାଲ୍ ଇନଫର୍ମେସନ୍ ବା ଆଡ୍ରେସ୍ ଡିଟେଲ୍ସ, ଆଧାର କାର୍ଡ଼ ଆପଣମାନେ ରହିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବା ଦରକାର, ଆଉ ଆପଣଙ୍କ ପାଖରେ ମୋବାଇଲ୍ ନମ୍ବର ରହିବା ଦରକାର, ଇମେଲ୍ ID ରହିବା ଦରକାର। ଫାଷ୍ଟ ଆପଣ ଏଠି ନିଜ ନାଁ ଦେବେ, ଯାହା ବି ଆପଣଙ୍କ ନାଁ ଥିବ ଦେଇସାରିବେ। ଦେଇସାରିଲା ପରେ ଆପଣ ଏଠି ମୋବାଇଲ୍ ନମ୍ବର ଦେବେ। ଆପଣଙ୍କର ମୋବାଇଲ୍ ନମ୍ବର ଯାହା ଥିବ ଦେଇସାରିଲା ପରେ ମେଲ୍ ID ଦେଇକି ଜେନେରେଟ୍ OTP ଉପରେ ଆପଣମାନେ କ୍ଲିକ୍ କରିବେ।
ଯାହା ଯାହା ଡକୁମେଣ୍ଟ ଆପଣଙ୍କୁ ମାଗିବ, ଆପଣମାନେ ଏଠି ପ୍ରୋସେସ୍ ଭେରିଫାଇ କରିବେ, ଯାହାଫଳରେ କି ଆପଣମାନେ ଏଠି ଲଗ୍ଇନ୍ କରିକି ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟିକୁ ଆଉ କିଛି ଡାଉଟ୍ ଥିବ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ହେଲ୍ପଫୁଲ୍ କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ।